ଦମ୍ପତି, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ସିମୁଳିଆର ବରିଷ୍ଠ ନେତା ଶଶି ସାହୁ ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଧରିପାରନ୍ତି ପଦ୍ମ। ତେବେ ଭୁବନେଶ୍ୱର ପାର୍ଟି ଅଫିସରେ ଇଏ ମିଶ୍ରଣ ପର୍ବ ହେବ ଆଉ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ବାହାରିବ ବିରାଟ ଶୋଭାଯାତ୍ରା। ତେବେ ଆଜି ପଦ୍ମ ଧରିପାରନ୍ତି ମଣ୍ଡଳ ଦମ୍ପତି ଆଉ ଭୁବନେଶ୍ୱରରେ ଅର୍ଥାତ୍ ରାଜଧାନୀର ପାର୍ଟି ଇଏରେ ଏ ମିଶ୍ରଣ ପର୍ବ ହୋଇପାରେ। ତେବେ ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ତେବେ ସିମୁଳିଆର ବରିଷ୍ଠ ନେତା ଶଶି ସାହୁ ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ବି ପଦ୍ମ ଧରିପାରନ୍ତି। ତେବେ ଭୁବନେଶ୍ୱରର ଇଏ ବିଜେପି କାର୍ଯ୍ୟାଳୟ ଯେଉଁ ରହିଛି, ସେଥିରେ ବଡ଼ ଧରଣର ମିଶ୍ରଣ ପର୍ବ ରହିଛି ଆଉ ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରିବ। ଅର୍ଥାତ୍ ଶୋଭାଯାତ୍ରାରେ ଆସି ଦଳୀୟ ଅଫିସରେ ପହଞ୍ଚିବା ପରେ, ଅର୍ଥାତ୍ ବିଜେପି ପାର୍ଟି ଅଫିସରେ ପହଞ୍ଚିବା ପରେ ଦଳରେ ପଦ୍ମ ଧରିପାରନ୍ତି ଆଜି ମଣ୍ଡଳ ଦମ୍ପତିଙ୍କ ସହିତ ବରିଷ୍ଠ ନେତା ଶଶି ସାହୁ ଆଉ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ। ଆମେ ଦେଖିଥିଲୁ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜେପି ଯିବା ନେଇ ସଂକେତ ମିଳୁଥିଲା ଆଉ ଆଜି ବିଜେପିରେ ବିଧିବଦ୍ଧ ଭାବରେ ପଦ୍ମ ଧରିପାରନ୍ତି। ପାର୍ଟି ଅଫିସରେ ମିଶ୍ରଣ ପର୍ବ ହୋଇପାରେ ଆଉ ଏଥିପାଇଁ ବିରାଟ ଶୋଭାଯାତ୍ରା ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରୁ ବାହାରିବ। ତେବେ ଆଜି ରାଜ୍ୟ ବିଜେପିର ବଡ଼ ମିଶ୍ରଣ ପର୍ବ, ବିଜେପିରେ ସାମିଲ ହୋଇପାରନ୍ତି ମଣ୍ଡଳ ଦମ୍ପତି, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ସିମୁଳିଆର ବରିଷ୍ଠ ନେତା ଶଶି ସାହୁ ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଧରିପାରନ୍ତି ପଦ୍ମ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆଜି ଇଏ ମଣ୍ଡଳ ଦମ୍ପତିଙ୍କର ବିଜେପିରେ ମିଶ୍ରଣ ହୋଇପାରେ, ପଦ୍ମ ଧରିପାରନ୍ତି, ଏଥିପାଇଁ ଚର୍ଚ୍ଚା ଜୋର ଅଛି। କଣ ଆକୁ ନେଇକି ଅପଡେଟ୍, ଆଜି କଣ ମିଶ୍ରଣ ପର୍ବ ରହିଛି?
ଦେଖନ୍ତୁ, ବଡ କଥା ହଉଛି ଦୀର୍ଘ ଦିନ ଯେତେବେଳେ ଚର୍ଚ୍ଚା ଲାଗି ରହିଲା ଯେ ମଣ୍ଡଳ ଦମ୍ପତି ଏବଂ ସୁବାସିନୀ ଜେନା ଏବଂ ତାଙ୍କ ଏଇ ଯୋଉ ପୁରାପୁରି ତାଙ୍କ କ୍ୟାମ୍ପ ଯୋଉ ରହିଛି, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଭଦ୍ରକରୁ ଯୋଉ ଭଦ୍ରକ ରାଜନୀତିର ଯୋଉମାନେ ପ୍ରତିନିଧିତ୍ୱ କରନ୍ତି, ସେମାନେ ଟିକେ ବିରୋଧ କରିଥିଲେ, ଯୋଉଥିପାଇଁ କି ବିଳମ୍ବ ହଉଥିଲା। କିନ୍ତୁ ପରିଶେଷରେ ସମାପ୍ତି ହେଇଛି। ନିଜେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଉଭୟ କ୍ୟାମ୍ପକୁ ବସାଇ ବୈଠକ କରିଥିଲେ ଏବଂ ସମ୍ମତି ହେଇଥିଲା ଏବଂ ସେଇ ସମ୍ମତି ଆଧାରରେ ଆଜି ଅପରାହ୍ନ 3ଟାରେ ଭାରତୀୟ ଜନତା ପାର୍ଟି ଯୋଉ ଏକ୍ଜିବିସନ ଗ୍ରାଉଣ୍ଡ ରହିଛି, ମଣ୍ଡଳ ଦମ୍ପତି ଏବଂ ତାଙ୍କ ସମର୍ଥକ ଏବଂ ପୁରାପୁରି ଯୋଉ ମଣ୍ଡଳ ଦମ୍ପତି ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ଧର୍ମପତ୍ନୀ ସମସ୍ତେ ଏକ ରାଲି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ 4ଟା ବେଳେ ପହଞ୍ଚିବେ ଏବଂ ରାଜ୍ୟ ସଭାପତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ଦୀର୍ଘ ଦିନରୁ ଅପରେସନ ଲୋଟସ୍ ଯେଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି, ଯୋଉମାନେ ପ୍ରତିପକ୍ଷ ଦଳର ବିଜୁ ଜନତା ଦଳର ବିଶେଷ କରି ବଡ ବଡ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛି ଏବଂ ସରକାର ଆସିବା ପରେ ଅନେକ ସମୟରେ ନଜିର ଦେଖିବା ପାଇଁ ମିଳୁଛି ଯେ ଅନେକ ବଡ ବଡ ନେତା ବିଜୁ ଜନତା ଦଳର, କଂଗ୍ରେସର ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି। ତେବେ ନିଜେ ମନମୋହନ ସାମଲ ଯେତେବେଳେ ଅପରେସନ ଲୋଟସ୍ ତାଙ୍କ ନିଜ ଜିଲ୍ଲାରେ କରିଛନ୍ତି, ଇଏ କୋଉଠି ନା କୋଉଠି ଆଗାମୀ ସମୟରେ ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବଡ ସମୀକରଣ ପରିବର୍ତ୍ତନ କରିବ, ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ ହବ ବୋଲି ଦଳୀୟ ନେତୃବୃନ୍ଦ ମାନେ କହୁଛନ୍ତି। କିନ୍ତୁ କଥା ହଉଛି ଜଣେ ପୂର୍ବତନ ସାଂସଦ, ଜଣେ ଧାମନଗରର ପୂର୍ବତନ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦ, ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ସିମୁଳିଆର ଯୋଉମାନେ ରହିଛନ୍ତି, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆଗାମୀ ସମୟରେ ଭଦ୍ରକ ରାଜନୀତିର ସମୀକରଣ କଣ ରହିବ? ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ସବୁ ଜିଲ୍ଲାରେ ଯିଏ ଯୋଉ ବରିଷ୍ଠ ନେତୃବୃନ୍ଦ ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ପ୍ରତିପକ୍ଷ ଦଳର ଯୋଉ ବଡ ନେତା ରହିଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି। କାରଣ ଦଳକୁ ସୁଦୃଢ କରିବା ପାଇଁ ଏମାନେ ଯୋଉ ନିଜର ଦଳ ବା ନିଜର ଷ୍ଟ୍ରେନ୍ଥକୁ ବୃଦ୍ଧି କରିବା ପାଇଁ ଏଇ ଅପରେସନ ଲୋଟସକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ କଥା ହଉଛି ଭଦ୍ରକ ରାଜନୀତି ଟିକେ ଅଲଗା। ଯେତେବେଳେ ମଣ୍ଡଳ ଦମ୍ପତି ଏବଂ ସିମୁଳିଆର ଯୋଉ ବିଧାୟକ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ଏବଂ ପୁରାପୁରି ମଣ୍ଡଳ ଦମ୍ପତିଙ୍କ କ୍ୟାମ୍ପ ବିଜୁ ଜନତା ଦଳ ଛାଡି ଯୋଉ ଚର୍ଚ୍ଚା ହଉଥିଲା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ସେଇ ସମୟରେ ହିଁ ବିଜୁ ଜନତା ଦଳ ଆକ୍ସନ ନେଇଥିଲା। କିନ୍ତୁ କୋଉଠି ନା କୋଉଠି ଗୋଟେ ଆଲୋଚନା ସଫଳ ହେଇପାରୁନଥିଲା ଯେ କେବେ ଯୋଗ ଦେବେ। କିନ୍ତୁ ଆଜି ଯାହା ସୂଚନା ରହିଛି, ଆଜି ମଣ୍ଡଳ ଦମ୍ପତି ଏବଂ
ଯୋଗ ଦେଇପାରନ୍ତି। ଦୁଷ୍ମନ୍ତ, ଇଏ ଭଦ୍ରକ ରାଜନୀତିକୁ ନେଇକି ବି ଚର୍ଚ୍ଚା ହଉଛି, ଯେତେବେଳେ ମଣ୍ଡଳ ଦମ୍ପତି ବିଜେପିରେ ସାମିଲ ହେବେ, ସେପଟେ ଯଦି ଆମେ କହିବା ଯେ ଶଶି ସାହୁ ଆଉ ସୁବାସିନୀ ଇଏ ଯୋଉ ବର୍ତ୍ତମାନ ଯୋଗ ଦେବାକୁ ଯାଉଛନ୍ତି, ତେବେ ସିମୁଳିଆର ଇଏ ରାଜନୀତିକୁ କେମିତି ପ୍ରଭାବିତ କରିପାରେ?
ଦେଖନ୍ତୁ, ଦୁଇ ତିନୋଟି କଥା। ଯେତେବେଳେ ଭଦ୍ରକ ସାଂସଦ, ଧାମନଗରର ପୂର୍ବତନ ବିଧାୟକ ଏବଂ ସିମୁଳିଆର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି, ସେମାନେ ଯୋଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ଯୋଉ କଥା ଆଡକୁ ଆପଣ ଇଙ୍ଗିତ କରୁଛନ୍ତି ଯେ ଯେହେତୁ ସେ ବିଧାୟକ ପ୍ରାର୍ଥୀ ଥିଲେ, ସେଠି କିଭଳି ଭାବରେ ବିବାଦର ସମାଧାନ ହବ, ପୂର୍ବରୁ ଯୋଉମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ କଣ ପ୍ରଭାବିତ କରିବ, ଏ ଦ୍ୱନ୍ଦ୍ୱ ପାଇଁ ହିଁ କୋଉଠି ନା କୋଉଠି ବିଳମ୍ବ ହଉଥିଲା ମଣ୍ଡଳ ଦମ୍ପତି ସୁବାସିନୀ ଜେନା, ଶଶି ସାହୁଙ୍କ ମିଶ୍ରଣକୁ ନେଇ, କାରଣ ସ୍ଥାନୀୟ ନେତୃବୃନ୍ଦ ଏହାକୁ ବିରୋଧ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ ପ୍ଲାନ କରିଛି ବା ଯୋଉ ପ୍ଲାନ ଆଧାରରେ ହିଁ ଉଭୟ କ୍ୟାମ୍ପକୁ ବସାଇ ଭାରତୀୟ ଜନତା ପାର୍ଟିର ଯୋଉମାନେ ପୁରୁଖା ନେତୃତ୍ୱ ରହିଛନ୍ତି।
ଶେଷରେ ଗୋଟେ ଛୋଟିଆ ରିଆକ୍ସନ ନେବି ଦୁଷ୍ମନ୍ତ, ଇଏ ପଞ୍ଚାୟତ ନିର୍ବାଚନକୁ କେତେ ପ୍ରଭାବିତ କରିପାରେ, କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି।
ଦେଖନ୍ତୁ, ଯେତେବେଳେ ହେଭିୱେଟ୍ ନେତାମାନେ ଯୋଉମାନଙ୍କର ଜିଲ୍ଲା ସ୍ତରରେ ଦବଦବା ରହିଛି, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଆହୁରି ଭାରତୀୟ ଜନତା ପାର୍ଟିକୁ ବଳ ଦେଇପାରେ। କିନ୍ତୁ କଥା ହଉଛି ଯେ ୟାକୁ କିଭଳି ଭାବରେ ପ୍ରତିପକ୍ଷ କ୍ୟାମ୍ପ ନଉଛନ୍ତି, ଅର୍ଥାତ୍ ଯୋଉ ଦୁଇ ଗୋଷ୍ଠୀ କେମିତି ମିଳିତ ଭାବରେ, ଅର୍ଥାତ୍ ଧାମନଗରରୁ ଯୋଉ ପ୍ରତିନିଧିତ୍ୱ କରୁଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ଆପଣ ଜାଣିଥିବେ ସିମୁଳିଆରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ପଦୁ ପଣ୍ଡା ଏବଂ ତା ସହିତ ଅଭିମନ୍ୟୁ ସେଠୀ ଯିଏ ସାଂସଦ ବର୍ତ୍ତମାନ ଭଦ୍ରକର, ଇଏ ଗୋଟେ ବିବାଦ ଥିଲା, ଯୋଉ ବିବାଦକୁ ସମାଧାନ କରିବାରେ ସଫଳ ହେଇଛନ୍ତି ମନମୋହନ ସାମଲ ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ ସମୀକରଣ ଓଲଟ ପାଲଟ ହେଇପାରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହବ ବୋଲି ଯୋଉ ପୂର୍ବାନୁମାନ
ନିଶ୍ଚିତ ଭାବରେ ଆଜି ବିଜେପି ପାର୍ଟି ଅଫିସରେ ଆସି ପଦ୍ମ ଧରି ପାରନ୍ତି, ତା ଉପରେ ନଜର ରହିବ। ଆଜି ଅପରାହ୍ନ ରଖାଯାଇଛି ସମୟ ଯେ ବିଜେପିରେ ଆସି ଯୋଗ ଦେଇପାରନ୍ତି ମଣ୍ଡଳ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ିଥିଲେ ଏ ବାବଦରେ।